ସମ୍ବଲପୁରରେ ଆଧାର ଅପଡେଟ୍ ପାଇଁ ଲୋକମାନଙ୍କ ଭିତରେ ଏତେ ବ୍ୟଗ୍ରତା ବଢ଼ିଛି ଏବଂ ଏତେ ଗହଳି ବଢ଼ୁଛି ଯେ ଡାକ କର୍ମଚାରୀମାନେ ବାଧ୍ୟ ହେଉଛନ୍ତି ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଅଫିସ୍ ବାହାରେ ଆସି କାମ କରୁଛନ୍ତି ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ। ଆପଣ ଦେଖୁଛନ୍ତି ଜଣେ ଡାକ ବିଭାଗର କର୍ମଚାରୀ ଠିଆ ଠିଆ ଏଠି ବାହାରେ ଲୋକମାନଙ୍କୁ ସେବା ଦେଉଛନ୍ତି। ଆମେ କହିପାରିବା ଆଧାର ଅପଡେଟ୍ କରୁଛନ୍ତି ନିଜର ମୋବାଇଲରେ ଯେଉଁ ନିର୍ଦ୍ଧାରିତ ଯେଉଁ ଅଧିକୃତ ରହିଛି ID ରହିଛି, ସେଇ ID ଜରିଆରେ ଲୋକମାନଙ୍କ ଟିପ ଚିହ୍ନ ଆପଣ ଦେଖନ୍ତୁ, ତାକୁ ସ୍କାନ୍ କରୁଛନ୍ତି ଏବଂ ତା ସହିତ ଆଧାର କାର୍ଡ଼କୁ ଅପଡେଟ୍ କରୁଛନ୍ତି ମୋବାଇଲ ଜରିଆରେ। ଏବଂ ଇଏ ବାହାରେ ଆପଣ ଲାଗିବନି ଯେ ଜଣେ ଡାକ କର୍ମଚାରୀ ଏବଂ ବାହାରେ କାମ କରୁଛନ୍ତି, କାରଣ ଭିଡ଼ ମଧ୍ୟ ଦେଖନ୍ତୁ କେତେ ପରିମାଣରେ ହେଉଛି। ପୋଷ୍ଟ ଅଫିସର, ହେଡ଼ ପୋଷ୍ଟ ଅଫିସର ବାହାର ପଟ ଦୃଶ୍ୟ, ଶହ ଶହ ସଂଖ୍ୟାରେ ମହିଳା ରାତିରୁ ଆସିକି ଅପେକ୍ଷା କରିଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ଏହି ବିକଳ୍ପ ବ୍ୟବସ୍ଥା କରାଯାଉଛି। ଏବଂ ଟିପ ଚିହ୍ନ ମଧ୍ୟ ଆପଣ ଦେଖୁଛନ୍ତି, ଟିପ ଚିହ୍ନ ଯେଉଁମାନଙ୍କର ରହିଛନ୍ତି ଆବେଦନ କରିବା ହିତାଧିକାରୀ, ସେମାନଙ୍କ ଟିପ ଚିହ୍ନ ସ୍କାନ୍ କରାଯାଉଛି, ଆଧାର କାର୍ଡ଼ ଯାଞ୍ଚ କରାଯାଉଛି। ମୋବାଇଲ ନିର୍ଦ୍ଧାରିତ ଆପ୍ ରହିଛି, ସେ ଆପ୍ ଜରିଆରେ ଆଧାର କାର୍ଡ଼ର ଅପଡେଟ୍ କରାଯାଉଛି। ହିତାଧିକାରୀମାନେ ରହିଛନ୍ତି ବାହାରେ ବାହାରେ ଏବଂ ଇଏ କହିପାରିବା ଏକ ଭ୍ରାମ୍ୟମାଣ ଅଫିସ୍ ହେଇଗଲାଣି। ଅଫିସ୍ ବାହାରେ ମଧ୍ୟ ଚାଲିଛି କାମ, ଅଫିସ୍ ଭିତରେ ମଧ୍ୟ କାମ ଚାଲିଛି। ପ୍ରତିକ୍ରିୟାଟା ନେଇଯିବା। ମ୍ୟାଡ଼ାମ୍, କେମିତି ଚାଲିଛି ବାହାରେ, କ'ଣ କ'ଣ କରୁଛନ୍ତି ଏଠି?
ଆଜ୍ଞା ହଁ, ଦିନକୁ ପ୍ରାୟ 100ରୁ ଉପରେ ହେଉଛନ୍ତି କଷ୍ଟମର।
ହଁ,
ତ ସେଇ ହିସାବରେ ଆମକୁ ଟିକେ ଲେଟ୍ ହେଲେ ବି ଫିର୍ ଯାହା ହେଲେ ବି କଳି ଝଗଡ଼ା ତ ହେଉଛି ଯେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ସମସ୍ତଙ୍କୁ ଏହା କହୁଛି, ଟିକେ ଶାନ୍ତିରେ ରୁହନ୍ତୁ, ସବୁ ସମସ୍ତଙ୍କର ହେଇଯିବ। ଆଜ୍ଞା।
ଆଚ୍ଛା, କ'ଣ କେମିତି କରୁଛନ୍ତି? ଆମେ ଦେଖୁ ସେ ଆପଣ ଯେଉଁ ମାନେ ମୁଖ୍ୟତଃ କ'ଣ ଅପଡେଟ୍ କରିବାକୁ ଚାହୁଁଛନ୍ତି ଲୋକମାନେ?
ଏଇଟା ହେଉଛି ଆଧାରରେ ମୋବାଇଲ ନମ୍ବର ଲିଙ୍କଟା ହେଉଛି।
ନମ୍ବର। ଆଚ୍ଛା,
ଯେମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନଙ୍କର ଅପଡ଼େଟଟା ହେଉଛି।
ହଁ, ତାର ପ୍ରକ୍ରିୟାଟା କ'ଣ? ଯଦି ଆସୁଛନ୍ତି, ଆମେ ଦେଖୁଛୁ ଯେଉଁ ଟିପ ଚିହ୍ନ ଦେଉଛନ୍ତି ସେମାନେ କେମିତି କ'ଣ?
ହଁ, ଯେଉଁ କଷ୍ଟମର ତାଙ୍କର ଫିଙ୍ଗର ପ୍ରିଣ୍ଟ ବି ଲାଗିବ, ତାଙ୍କର ଆଧାର ନମ୍ବର ଲାଗୁଛି, ତାପରେ ଯାଇକି ତାଙ୍କର ଅପଡ଼େଟ୍ ହେଇଯିବ। ଗୋଟେ ମିନିଟ୍ର କାମ, କିନ୍ତୁ ଟିକେ ପେସେନ୍ସ ରଖିଲେ, ଥରେ ଥରେ ନେଟୱାର୍କ ଅପଡାଉନ୍ ବି ହେଇଯାଉଛି ନା, ସେଥିଲାଗି।
ନା ସେମାନଙ୍କୁ ଆକ୍ଚୁଆଲି ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ ହେଇନାହିଁ, ନା ସେମାନେ ଜାଣିନାହାନ୍ତି ହେଇଛି କି ନାହିଁ, ନା ଭୁଲ ଅଛି?
କେଉଁ କେଉଁମାନେ ଏମିତି ରହୁଛନ୍ତି ଯେ ଲିଙ୍କ ରହୁଛି କିନ୍ତୁ ଜାଣିପାରୁନାହାନ୍ତି ଲିଙ୍କ ଅଛି ବୋଲି, ଆଉ ଅଧାମାନଙ୍କର ଲିଙ୍କ ରହୁନି।
ରାଇଟ୍
ତ ସେମାନେ ଯେହେତୁ ଏଇ ସୁଭଦ୍ରା ଯୋଜନା ଯୋଗୁଁ ସେମାନେ ଜାଣିପାରିଲେ ଯେ ଲିଙ୍କଟା ଦରକାର ବୋଲି, ସେଇ ଅନୁସାରେ ଏବେ ଆସୁଛନ୍ତି ଆଉ ଦିନକୁ ପ୍ରାୟ 100 200 ଏମିତି ହେଇଯାଉଛନ୍ତି।
ରାଇଟ୍। ସମସ୍ତେ କାମରେ ଲାଗି ପଡ଼ୁଛନ୍ତି।
ଆଜ୍ଞା।
ଆମେ ବାହାରେ ଭିତରେ ମଧ୍ୟ ଆପଣ କିଛି କର୍ମଚାରୀ କାମ କରୁଛନ୍ତି, ଆପଣ ବାହାରେ ଠିଆ ଠିଆ ହେଇ କାମ କରୁଛନ୍ତି, ଯେଉଁଟାକି ଅଫିସରେ କରିବା କଥା।
ହଁ ସାର୍, ହଁ, ଅଫିସରେ ଏଇଟା ଏବେ ଆସିଲି ବେଳେ ଯେମିତି ଦେଖିଲେ କି ସେମିତି ଏଠି କରିଦିଅନ୍ତୁ, ଏଠି କରିଦିଅନ୍ତୁ କହିଲେ, ସେଇ ହିସାବରେ ଏଠି ଟିକେ କରିଦେଉଛି, ଭିତରେ ଏବେ ଯିବି ଆଉ କରିବି।
ଆଚ୍ଛା, ମାନେ ଶୀଘ୍ର ଲୋକମାନଙ୍କ କାମ ସରିବ, ସେଥିପାଇଁ ବାହାରେ ବାହାରେ ଆପଣ ଠିଆ ଠିଆ କରୁଛନ୍ତି,
ଆଜ୍ଞା। କାହିଁକିନା ଗୋଟେ ମିନିଟ୍ର କାମ ରହୁଛି, ସେଇ ହିସାବରେ ଯଦି କରିଦେଉଛି ହେଲେ ଠିକ୍ କଥା।
କିଛି ଲୋକ ଉପକୃତ କାମ ସରିଯିବ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଧରନ୍ତୁ ଜଣେ ଆଧାର କାର୍ଡ଼ ନେଇକି ଆସିଲା, ଇଏ ଅପଡେଟ୍ ଅଛି କି ନାହିଁ? ଯେମିତି ଆପଣ କହିଲେ କିଛି ଲୋକଙ୍କର ଅପଡେଟ୍ ହେଇଛି, ସେମାନେ ଜାଣିନାହାନ୍ତି, କିଛି ଲୋକଙ୍କର ହେଇନାହିଁ। ତ ଆପଣ କେମିତି ଜାଣୁଛନ୍ତି ଯେ ପ୍ରକୃତରେ ୟାଙ୍କର ଅପଡେଟ୍ ହେଇଛି ନା ନାହିଁ?
ସେଇଟା ମୋବାଇଲରେ ଚେକ୍ କରିପାରିବେ, ତାର ଗୋଟେ ୱେବସାଇଟ୍ ରହୁଛି।
କେବଳ ପୋଷ୍ଟାଲ ପାଖରେ ଆପଣ ଅଧିକୃତ।
ଆଜ୍ଞା, ଏଇଟା ଯେଉଁ ନାଇଁ, ପର୍ସନାଲି ବି ଚେକ୍ କରିପାରିବେ ଲିଙ୍କ ଅଛି କି ନାହିଁ। କ'ଣ ପାଇଁ ନା ଆଧାରର ପଛରେ ତାର ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ ଯେ ତାଙ୍କର ଲିଙ୍କ ଅଛି କି ନାହିଁ।
ଓକେ,
ଆଜ୍ଞା ହଁ।
ଆଚ୍ଛା, ତାପରେ ସେମାନେ ତାଙ୍କର ଆଙ୍ଗୁଳି ଯେଉଁ ଇଏ କରୁଛନ୍ତି, ଚିହ୍ନ,
ଆଜ୍ଞା ହଁ, ସେଇଟା କାହାର କାହାର ଆସୁଛି ଅପଡ଼େଟ୍, କାହାର କାହାର ଆସୁନି।
ମାନେ ଫିଙ୍ଗର ପ୍ରିଣ୍ଟ।
ଆଜ୍ଞା, ଫିଙ୍ଗର ପ୍ରିଣ୍ଟ ଆସୁନି। ଯେଉଁମାନଙ୍କର 15 ଇୟର୍ସ ପରେ ଅପଡ଼େଟ୍ କରିନାହାନ୍ତି, ବାୟୋମେଟ୍ରିକ୍ ସବୁ ଅପଡ଼େଟ୍ କରିନାହାନ୍ତି, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ପ୍ରାୟତଃ ହେଇଯାଉଛି ସମସ୍ତଙ୍କର।
ଧନ୍ୟବାଦ, ଆପଣ କାମରେ ଲାଗନ୍ତୁ। ଆପଣ ଦେଖନ୍ତୁ, ଯେହେତୁ ବହୁ ସଂଖ୍ୟାରେ ଭିଡ଼ ରହିଛି, ତାକୁ ଦୃଷ୍ଟିରେ ରଖି ଡାକ କର୍ମଚାରୀ ରାସ୍ତା ବୋଧ ହୋଇ ବାହାରେ ଆସିକି ଠିଆ ହେଇକି କାମ କରୁଛନ୍ତି ଲୋକମାନଙ୍କର। ଗୋଟେ ହାତରେ ମୋବାଇଲ ଧରିଛନ୍ତି, ଆଉ ଗୋଟେ ହାତରେ ରହିଛନ୍ତି ଫିଙ୍ଗର ପ୍ରିଣ୍ଟ ଯେଉଁଠୁ ସ୍କାନର ଅଛି, ଫିଙ୍ଗର ପ୍ରିଣ୍ଟ ମଧ୍ୟ ତାକୁ ଯାଞ୍ଚ କରାଯାଉଛି ଏବଂ ତା ସହିତ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଅପଡେଟ୍ କରାଯାଉଛି। କାରଣ ଯେଉଁ ଭିଡ଼, ଅସମ୍ଭବ ଭିଡ଼ ଅଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କର୍ମଚାରୀମାନେ ମଧ୍ୟ କାମରେ ଲାଗି ପଡ଼ୁଛନ୍ତି। ଅଫିସ୍ ଭିତରେ ମଧ୍ୟ କାମ ଚାଲିଛି। ଯେହେତୁ ଅଫିସ୍ ଭିତରେ ଯେତିକି ଲୋକ କାଉଣ୍ଟର ରହିଛି ତାହା ପର୍ଯ୍ୟାପ୍ତ ହେଉନାହିଁ, ସେଇଥିପାଇଁ ବାହାରେ ଆମେ କହିପାରିବା ଏକ ଭ୍ରାମ୍ୟମାଣ ଅଫିସ୍ ଭଳି କାମ କରୁଛି। କାରଣ ଯେଉଁ ରହିଛନ୍ତି ମହିଳା କର୍ମଚାରୀ ଜଣକ, ସେ ବାହାରେ ଠିଆ ହେଇକି ଏଇ କାମ କରୁଛନ୍ତି, ଆଧାର ଅପଡେଟ୍ କାମ କରୁଛନ୍ତି ଏବଂ ଆଧାର ସହିତ ସେମାନଙ୍କର ମୋବାଇଲ ଲିଙ୍କ ଅଛି କି ନାହିଁ ତା ଯାଞ୍ଚ କରୁଛନ୍ତି। ଯେଉଁମାନଙ୍କର ହେଇନାହିଁ ସେଇ କାମ ସେ କରୁଛନ୍ତି। ଅନ୍ତତଃ ପକ୍ଷେ ଯେଉଁ ଭିଡ଼ କିପରି କମିବ ତାକୁ ଦୃଷ୍ଟିରେ ରଖି ବାହାରେ ଠିଆ ହେଇକି ଭ୍ରାମ୍ୟମାଣ ଅଫିସ୍ ଭଳି ସେଇ ଢାଞ୍ଚାରେ ସେ କାମ କରୁଛନ୍ତି। ଏବଂ ଏଇଥିପାଇଁ ଯେ ଲୋକମାନେ ଯେହେତୁ ରାତିରେ ଆସିକି, ରାତି ସମୟରେ ଆସିକି ଅପେକ୍ଷା କରୁଛନ୍ତି, ମହିଳାମାନେ ବହୁତ ଦୂର ଦୂରାନ୍ତ ଆସୁଛନ୍ତି ସେମାନେ, ତେଣୁ ସେମାନେ କିପରି ତାଙ୍କ କାମ ଶୀଘ୍ର ସରିବ ସେଇଥିପାଇଁ ବାହାରେ ଠିଆ ହେଇକି ସେ ଠିଆ ଠିଆ ଲୋକମାନଙ୍କର କାମ କରୁଛନ୍ତି, ଅପଡେସନ୍ କାମ ମଧ୍ୟ କରୁଛନ୍ତି। କାମ ପ୍ରସନ୍ନ କୋଷ, ସଞ୍ଜୟ କୁମାର ଜେନା।